ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଂଶ ବ୍ଲଗ୍‌କେ। ଆଉ ଆଶା ଅଛି ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜି ବ୍ଲଗ୍ ଷ୍ଟାର୍ଟ କର୍ମା। ଇହାଦେ ମୁଇଁ ଗାଧେଇ ଗୁଧା କିନା ରେଡ଼ି ହେଲିନ ଆଉ ଟାଇମ୍ ହେଇଛି ଏଟା 9, 8:30 କି 9 ବାଜିଲାନ। ତ ଚାଲୁନ୍ ଫିର୍ ନାସ୍ତା ଟିକେ ବନାମା, ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତ ଫ୍ରେଣ୍ଡସ୍, ଇଟା ଫିର୍ ଦେଖୁନ୍, ମୁଇଁ ଦୋସା ବନଉଛେଁ। ସୁଇଟିକେ ବନେଇକିନା ଦେଲି ବୋଲେ ଟିକେ ବଲି ଯାଇଥିଲା, ତ ହେଥିର୍ଲାଗି ଇଟା ମୁଇଁ ବନଉଛେଁ। ଆଉ ଟିଫିନ୍ ତ କରି ନାଇଁ ପାରବାର୍, ଉଠଲା ବେଲେ ସବୁ କାମ୍ ଧାମ୍ କରୁ କରୁ ଲେଟ୍ ହେଇଯାଉଛି, ଟିଫିନ୍ ବନେଇ ନାଇଁ ପାରବାର୍ ନ। ଇଟା ଦୋସା ବାଟିକିନା ରଖା ହେଇଥିସି ପିଠଉ ବେଲେ ଦୋସା ଏକା ସହଜ୍ ହେସି ବନାବାର୍ ଲାଗି। ଆଉ ସୁଇଟି ବି ଦୋସା ଖାଇମି, ଇଟିଲି ବୋଲୁଥିସି, ତ ହେଥିର୍ଲାଗି ଯଦି ହେବା ବେଲେ ଇଟଲି ବନେଇ ଦେସି, ନାଇଁ ହେଲେ ଦୋସା ଏକା, ଦୋସା ବନେଇ ଦେଇକିନା କେଦିନେ ଯଦି ଚଟନି ବନେଇଦେଲେ ନେବା, ନାଇଁ ହେଲେ ଆଲୁ ଭର୍ତ୍ତା ଥିବା ବେଲେ ବନେଇଦେଲେ ନେବା। ତ ଏନ୍ତା ସକାଲୁ ଉଠବେ ବେଲେ ଖାଲି କାମ୍, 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 ଆଜି ଏଇଟା କରମି, କାଲି ସେଟା କରମି ବୋଲି ବୋଲି ଏକା ଦିନ ପଲେଇ ଯାଉଛି। ସକାଲୁ ଉଠିଲେ କି କାମ୍, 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 କାମ୍। ମଣିଷ ଜୀବନ କେବେ ସୁସ୍ଥ ନାଇଁନ। ମୁଇଁ ଭାବସିଁ ମୋର୍ ଲାଇଫ୍ ଏକା ଏନ୍ତା କେଁ ବୋଲିକିନା। ଉଠଲା କାମ୍, କାମ୍, କାମ୍ ସବୁ। ତ ଫ୍ରେଣ୍ଡସ୍, ଫାଇନାଲି ଟିଫିନ୍ କରି ସାରିଲିନ ଆଉ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଏନ୍ଜୟ କରୁନ୍। ତ ଇଟା ଦେଖୁନ୍, ତିଆସି ଚନା ଆଉ ଆଲୁକେ ସିଝା ହେଇଛେ। ଇଟା ଆଲୁକେ କାଟି ଦେଇଛେଁ। ଇଟା ପିଆଜ ଦେଖୁନ୍, ପିଆଜଟା ଭଜା ହଉଛେ। ସୋରଷୋ ତେଲ ଗରମ ହେଲା ପରେ ସେଥିରେ ସୋରଷୋ ଆଉ ଶୁଖା ମିର୍ଚା, ପିଆଜ ଦେଇକିନା ଇଟା ପିଆଜ ଭଜା ହଉଛି। ପିଆଜ ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ଆଲୁ ଚନା ଦେଇଦେମା। ତ ଏଇଟା ଦେଖୁନ୍, ଟମାଟୋ ଦିଆହେଲା, ବ୍ରାଉନ୍ ହେଲା ପରେ ଟମାଟୋ, ତାପରେ ଯାହା ଯାହା ଦରକାର ମସଲା ଗୁଣ୍ଡ ଗୁଣା, ଆପଣମାନେ ବଟା ମସଲା ବି ଦେଇପାରିବେ, ନାଇଁ ହେଲେ ଗୁଣ୍ଡ ମସଲା ବି ଦେଇପାରିବେ। ତ ଆପଣମାନେ ତ ଜାଣିଥିବେ, ଆର୍ ଅଧିକ କାଣା କହିମି ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ବଟା ମସଲା ନାଇଁ ଦିଆହେବାର୍, ଏଇଟା ଗୁଣ୍ଡ ମସଲା ଦିଆହେଲା। ସେ ଧନିଆ ପାଉଡ଼ର, ଜୟଗୁରୁ, ହଳଦୀ, ନୁନ୍, ଯାହା ଯାହା ଦରକାର ଦେବାର ଅଛି ସବୁ ଦିଆହେଲା ଦେଖୁନ୍। ଆଉ ଏଇଟା ଟମାଟୋ ସିଝିଗଲା ପରେ ସେଥିରେ ନୁହେଁ ତିଆସି ଚନାକେ ଦିଆହେଲା ଦେଖୁନ୍। ବହୁତ ଦିନ ତିଆସି ବି ନେଇ ରନ୍ଧା ହେଇଥିଲେ, ଏଇଟା ବହୁତ ଦିନ ପରେ ରନ୍ଧା ହେଲା। ତ ତିଆସି ଆଉ ଆଲୁକେ ଦେଇଦେଲି ଆଉ ଏଇଟା ଫ୍ରାଏ କରାହଉଛି ଦେଖୁନ୍। ବହୁତ ଦିନ ପରେ ଏଇଟା ଆଲୁ ଚନା ରନ୍ଧା ହେଇଛି। ତ ଫାଇନାଲି ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଲୁ ଚନା ଫ୍ରାଏ। ଆଉ ଏଇଟା ଦେଖୁନ୍, ଆଲୁ, ଏଇଟା ସେ ଆଲୁ, ଅଧା ଆଲୁ ଥିଲା ଯେଟା ସୁଇଟି କହୁଥିଲା ମୁଇଁ ଆଲୁ ଚପ୍ ଖାଇମି କହିକିନା। ତ ଏଇଟା ସନ୍ଧ୍ୟାର ଭିଡ଼ିଓ ଆଏ। ଆଉ ଆଲୁ ଚପ୍ ବନାବାର୍ ଲାଗି ଦେଖୁନ୍, ଏଇଟା ଆଲୁକେ ବଡ଼ ବଡ଼ଟା ତିନି ଚାରିଟା ଆଲୁ ଏଇଟା ନିଆ ହେଇଛେ। ଆଉ ଏଇଟା ଦେଖୁନ୍, ପିଆଜ ଦୁଇଟା, ଆଉ ଏଇଟା ଦେଖୁନ୍ ବାଦାମ, ଆଉ ସେଟା ଅଦା ରସୁଣ ଛେଚା ନିଆ ହେଇଛେ ବାସ୍ନା ଦେବା ବୋଲିକିନା। ତ ବହୁତ ଦିନ ହେଲା ସୁଇଟି ଆଲୁ ଚପ୍ ଆଲୁ ଚପ୍ କହୁଥିଲା, ହେଥିର୍ଲାଗି ଏଇଟା ଫାଇନାଲି ସୁଇଟିର ଇଚ୍ଛା ପୂରଣ ହେଇଗଲା। ଆଉ ଏଇଟା ଦେଖୁନ୍, ବନା ହଉଛି। ତେଲ ଗରମ ହେଇଗଲା ପରେ ସେଥିରେ ପିଆଜ ଦିଆହେଲା। ପିଆଜକେ ବ୍ରାଉନ୍ ବ୍ରାଉନ୍ ହେଲା ତକ୍ ଟିକେ ଭାଜିଦେମା। ତ ଦେଖୁନ୍, ଫାଇନାଲି ବ୍ରାଉନ୍ ହେଇ ଆସିଲାନ, ଭାଜି ହେଇ ଆସିଲାନ। ତାପରେ ନୁନ୍ ଟିକେ ଦେଇଦେଲି ଦେଖୁନ୍। ନୁନ୍, ହଳଦୀ, ମିର୍ଚା ଆଉ ମସଲା ଗୁଣ୍ଡ ଦେଇଦେଲି। ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଦେଇଦେମା ଆଲୁ। ତ ଫାଇନାଲି ରେଡ଼ି ହେଇଗଲା ଆମର୍ ମସଲା। ଏଇଟା ଜୟଗୁରୁ ମସଲା ଟିକେ ଦିଆହଉଛି। ତ ଦେଖୁନ୍, ଫାଇନାଲି ଆଲୁ ଦେଇଦେଲି ଆଉ ଆଲୁକେ ଟିକେ ଫ୍ରାଏ କରିଦେମା। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲା ଆମର୍ ଆଲୁ ଚପ୍ ବନାବାର୍ ଲାଗି। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ବନା ହଉଛି ଆମ ଘରେ ଆଲୁ ଚପ୍। ତ କେବେ ବହୁତ ଦିନ ହେଲା ନାଇଁ ବନା ହେଇଥି, ଏଇ ବର୍ଷ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ବନା ହଉଛି। ତ ଦେଖୁନ୍, ଅଧା ସେ ଚାଉଲ ପିଠଉରେ ବନା ହେଲା ଆଉ ଅଧା ବେସନରେ ବନା ହେଲା। ତ ଫାଇନାଲି ଆମର କଡ଼େଇରେ ଗରମ ହେଇଗଲାନ। ଇଟା ଦେଖୁନ୍ ପିଠଉ, ଇଟା ସେ ଦୋସା ବନାଲାଟା ଟିକେ ଥିଲା, ତ ହେଥିର୍ଲାଗି ଦୋସା ପେଷ୍ଟରେ ଇଟା ଅଧା ବନା ହେବା। ବାକି ନିକେଁ ଇ ବେସନରେ ବନାଲାଟା ହେତେ ଭଲ୍ ନାଇଁ ଲାଗୁଥେ, ଇ ଚାଉଲ୍ ଗୁଣ୍ଡରେ ବନାଲାଟା ଯେତେ ଟେଷ୍ଟ ଲାଗୁଥିଲା ଯେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ବେସନରଟା, ଚାଉଳଟା ବନା ହେଲାନ ଆଉ ଏଇଟା ବେସନରଟା ବନା ହଉଛି। ଏଇଟା ଆଲୁ ଚପ୍। ଚାଉଳରଟା ନାଇଁ କେଁ ବହୁତ ବଢ଼ିଆ ଦିଶୁଥିଲା ଆଉ ଭଲ୍ ବି ଲାଗୁଥିଲା, ଆଉ ବେସନରଟା ଟିକେ ଭଲ୍ ନାଇଁ ଲାଗୁଥି। ବେସନ ଭଲଟା ନାଇଁ ସେ କି କେନ୍ତା ଯେ କେଜାନି। ଖରା ଦିନେ, ବର୍ଷା ଦିନେ ବାକି ଛନାଟା ବହୁତ ବଢ଼ିଆ ଲାଗ୍ସି। ଖରା ଦିନେ କାଣା ଖାଇ ହେବା ଯେନ୍ ଗରମ ଲାଗୁଛେ ଯେ। ବାକି ଆମ ସୁଇଟି ନିକା ଯେନ୍ଟା ଇଚ୍ଛା କଲା ବେଲେ ସେଟା ଖାଇମି ଏକା କହିସି। ତ ହେଥିର୍ ଲାଗି ତାର୍ ଲାଗି ବନାବାକେ ପଡ଼୍ସି, ଇଚ୍ଛା ନାଇଁ ଥିଲେ ବି। ନାଇହେଲେ ଗରମ ଦିନେ ତ ନାଇଁ ଖାଇବାର୍ କଥା, ପେଟ୍ ପାଏନ୍ ଖରାପ ହେବା। ବନେଇ ନାଇଁ ସାରିକିନା ନାଇଁ କେଁ ସୁଇଟି ବାସ୍ନା ଶୁଙ୍ଘିକିନା ଦୌଡ଼ି ଆଉଥିଲା, ହେଲା କେଁ, ବନା ହେଲା କେଁ, ଖାଇମି କହିକିନା। ତ ଏଇଟା ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା। ତ ଏଇଟା ସୁଇଟି ମାନେ ଖାଇବାର୍ ଲାଗି ରେଡ଼ି ହେଇଗଲେନ। ତ ଆମର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ଆଉ ଆଶା କରୁଛୁଁ ଯେ ଆମର ଭିଡ଼ିଓ ଭଲ ଲାଗିଥିବା ବୋଲି। ଆଉ ଯଦି ବି ଭଲ ଲାଗଲା ବୋଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଟେ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଏତ୍କି ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। Thank you for watching. Bye bye.